ଏଇଟା କ୍ଲିଅର, ନିଜେ ମୁଖ୍ୟମନ୍ତ୍ରୀ, ନିଜେ ମନ୍ତ୍ରୀମାନେ ହିଁ ଉତ୍ତର ଦେଉଛନ୍ତି ଗୃହ ଭିତରେ କି 70 ନୂଆ ନୂଆ ମଦ ଦୋକାନ ଖୋଲିଛି। ଯେଉଁ ଯେଉଁ ମଦ ଦୋକାନ ବନ୍ଦ କରାହେଇଥିଲା ବିଭିନ୍ନ କାରଣରୁ, କମ୍ପ୍ଲେନ୍ରୁ, ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ ପାଖରେ ଅଛି, ସେସବୁ ରିଜନ୍ରୁ, ତାକୁ ମଧ୍ୟ ଖୋଲିଦେଲେ। ତା ସାଙ୍ଗରେ ଯେତିକି ଦୁର୍ଘଟଣା, ଯେତିକି କ୍ରାଇମ୍ ଘଟିଛି, ଅପରାଧ ଘଟିଛି ମହିଳା ବିରୋଧରେ, 37,611 ଅପରାଧ ଘଟିଛି। ତା ଦେହରୁ ମାତ୍ର 799 ହେଲା କନଭିକ୍ସନ୍, ତାମାନେ 2% କନଭିକ୍ସନ୍ କରାହେଇଛି। ତାହେଲେ ଏଇଟା ସ୍ପଷ୍ଟ ହିସାବରେ ଜଣାପଡ଼ୁଛି କି ଯେଉଁ ଆକ୍ସନ୍ ନେବା କଥା, ଲାଷ୍ଟ ବିଧାନସଭାରେ ଆମ ସମସ୍ତଙ୍କୁ ଗୃହରୁ ସସ୍ପେଣ୍ଡ କରିଦେଲେ, ବାହାର କରିଦେଲେ। ତାପରେ ସତ୍ତ୍ୱେ ଆମେ ଯଦି କେସ୍ ଗୁଡ଼ା କମିଥାନ୍ତା, ଆମେ ଜାଣିଥାନ୍ତୁ କି ନାଇଁ କିଛି ଆକ୍ସନ୍ ନେଇଛନ୍ତି। ପୁରା କେସ୍ ବଢ଼ି ବଢ଼ି ଗ୍ରାଫଟା ଉପର ଉପରକୁ ଚାଲିଛି, ଯେଉଁଟାକି ଦୁର୍ଭାଗ୍ୟଜନକ ଘଟଣା କି ୟା ପରେ ମଧ୍ୟ ସଚେତନ ହେଉନାହାନ୍ତି, କୌଣସି ପଦକ୍ଷେପ ଠିକ୍ ଭାବରେ ନେଉନାହାନ୍ତି। ଚାହେ ମହିଳା କଥା ଆମେ କହିବା, ଚାହେ ବେକାରୀ ସମସ୍ୟା କଥା କହିବା, ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ କଥା କହିବା, ଦାଦନ ଖଟିବା ବିଷୟରେ ଯଦି କହିବା, ଏକ୍ଜାମରେ ଦୁର୍ନୀତି କଥା କହିବା, ସବୁ ଜାଗାରେ ଆପଣ ଦେଖିବେ ଅବ୍ୟବସ୍ଥା ଅଛି। ଆଜି ମଧ୍ୟ equal work for equal pay for equal work ଯେଉଁ କହୁଥିଲେ, ସେଟା ମଧ୍ୟ କଲେ ନାହିଁ। ଆଉଟସୋର୍ସିଂ ଚାଲିଛି। ଯାହା ଯାହା ଚାଲିଥିଲା ସେଟା ଚାଲିଛି, ଆଉ ତାକୁ ଆହୁରି ଖରାପ ଅବସ୍ଥାକୁ ନେଇକି ଯାଇଛନ୍ତି। କୌଣସି ଡିପାର୍ଟମେଣ୍ଟରେ ଗୋଟେ ସୁଧାର ନାହିଁ, କୌଣସି ବିକାଶ କାମ ଠିକ୍ ସମୟରେ ହେଉନାହିଁ। ଦେଖନ୍ତୁ, ଆମର କାମ ଗୋଟେ ବିରୋଧ। ନିଶ୍ଚିତ ରୂପରେ ଯଦି ଭୁଲ ହେଉଛି, ଆମେ ତାକୁ ବିରୋଧ କରିବୁ, ତାଙ୍କ ସାମ୍ନାକୁ ଆଣିବୁ, ତାକୁ ଏକ୍ସପୋଜ ନିଶ୍ଚିତ ରୂପରେ କରିବୁ। ଆଗାମୀ ଦିନରେ ବି ଲଢ଼େଇ ଜାରି ରହିବ ଆଉ ଲୋକଙ୍କ ସମର୍ଥନ ମଧ୍ୟ ମିଳୁଛି। ଯେତେବେଳେ ସରକାର କାମ କରିବେ ନାହିଁ, ଲୋକ ବି ଅନୁଭବ କରିବେ, ଲୋକ ବି ସମର୍ଥନ କରିବେ। ଆମର ଏ ଲଢ଼େଇରେ ଆମକୁ ସମର୍ଥନ ନିଶ୍ଚିତ ରୂପରେ କରିବେ, କାରଣ ସମସ୍ତଙ୍କୁ ଦରକାର ବିକାଶ। ଗୋଟେ ପିଲାକୁ ବି ଦରକାର କି ତାକୁ କେମିତି ଚାକିରି ଗୋଟେ ମିଳିଯାଉ ସମୟ ଭିତରେ, କମ୍ପାନୀ ଗୁଡ଼ାକ କେମିତି ଆସିକି ଆମର ଇନଭେଷ୍ଟମେଣ୍ଟ ବଢ଼ୁ। ତ ଏସବୁ ଦିଗରେ ଲଢ଼େଇ କରିବାର ଦାୟିତ୍ୱ ଆମର ଅଛି। ଆମେ ନିଶ୍ଚିତ ରୂପରେ ରାଜ୍ୟ ସରକାର ଉପରେ ପ୍ରେସର ପକାଇବୁ, ଡିମାଣ୍ଡ କରିବୁ, ଯାହା ଯାହା ଲୋକଙ୍କର ଡିମାଣ୍ଡ ଅଛି।